ଆଜି ମୋ ବାବାଜୀର ବର୍ଥଡ଼େ। କାଲି ତ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ୱିଶ୍ କରିଦେଇଥିଲି। ଆଜି ସକାଳୁ ଉଠିକି ତାକୁ ମୁଁ କୁକୁମ ଚନ୍ଦନ ଲଗେଇ ଦେଇଥିଲି ଆଉ ବନ୍ଦାପନା ମଧ୍ୟ କରିଦେଇଥିଲି। ତାକୁ ରସଗୋଲା ବହୁତ ପ୍ରିୟ, ସେଥିପାଇଁ ତା ବାବା ତା ପାଇଁ ବଡ଼ ବଡ଼ ରସଗୋଲା ନେଇକି ଆସିଥିଲେ। ସେଥିପାଇଁ ସେ ବହୁତ ଖୁସି ହେଇଯାଇଥିଲା। ତାପରେ ସେଇ ଠାକୁରଙ୍କୁ ନମ କରିକି ଆଉ ତା ବାବାକୁ ଆଉ ମୋତେ ନମ କରିଦେଇକି ବାହାରି ପଡ଼ିଲୁ ଆମେ ମନ୍ଦିରକୁ। ସାଇବାବାଙ୍କ ମନ୍ଦିରକୁ ଯାଇଥିଲୁ, ଯାହାକି ଆମେ ଲେଟ୍ରେ ଯାଇଥିଲୁ। ପହଡ଼ ପଡ଼ିଯାଇଥିଲା, ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଯାଇଥିଲା, କିନ୍ତୁ ସାଇବାବାଙ୍କ ମନ୍ଦିରଟା ଖୋଲା ଥିଲା। ସେଥିପାଇଁ ଭିଡ଼ିଓଟା ମୁଁ ସାଇବାବାଙ୍କର କରିଦେଇଥିଲି। ତାଙ୍କର ଆଳତି ଶେଷ, ମଧ୍ୟାହ୍ନ ଆଳତି ଆରମ୍ଭ ହେବାକୁ ଆମେ ପହଞ୍ଚି ଯାଇଥିଲୁ। ପୁଅ ସେଠି ଠାକୁରଙ୍କ ଆଶୀର୍ବାଦ ନେଇକି ଘରକୁ ଫେରିଥିଲୁ। ଘରେ ଲେଟ୍ ହେଇଯିବାରୁ ମୁଁ ରୋଷେଇ ବି କରିନଥିଲି, ସେଥିପାଇଁ ସାଧା ବିରିୟାନୀ ଆଣିକି ଖାଇ ଦେଇଥିଲୁ ଆମେ। ସନ୍ଧ୍ୟାବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କଟା ଉପରେ ଦେଇଦେଇଛି, ଆପଣ ସେଠି ସେ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ମଧ୍ୟ ଦେଖନ୍ତୁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଲା ଲାଇକ୍ ମଧ୍ୟ ଦେବେ ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ ଦେବେ। କିଏ କିଏ ସବୁ ଆସିଥିଲେ, କେମିତି ପାର୍ଟି ଆମେ ଏନ୍ଜୟ କଲୁ ଆଉ ସେଲିବ୍ରେସନ୍ କଲୁ, ଆପଣ ସେଇ ଚ୍ୟାନେଲରେ ଦେଖିପାରିବେ। ତାହେଲେ ଲାଇକ୍ ମଧ୍ୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।